ତୁରନ୍ତ ଦେଉନାହାନ୍ତି କାହିଁକି? ଯେଉଁ 250 କୋଟି ବାହାର କରିଥିଲେ ନବୀନ ବାବୁ, କ'ଣ କଲ? ସବୁ ଖାଇଗଲ। ଆଏ ପାଣ୍ଡିଆନ, ଯେଉଁ 250 କୋଟି ଦିଆଯାଇଥିଲା ହେଲେ ଚିଟ୍ଫଣ୍ଡ ମାନଙ୍କୁ ଫେରାଇବା ପାଇଁ, କୁଆଡ଼େ ଗଲା ସେ ପଇସା? କ'ଣ କଲ? ଇଏ ଆବାଜ ଦିଅନି ଭୋଟଟା ମୁଣ୍ଡ ଉପରେ। ସବୁବେଳେ ଭୋଟ ବେଳେ ତମେ ଆବାଜ ଦେଉଛ, ବନ୍ଦ କର ଏବଂ ତୁରନ୍ତ ଚିଟ୍ଫଣ୍ଡ ଯେଉଁ ଗରିବ ଲୋକ ଆଶା ନେଇ ଡିପୋଜିଟ୍ କରିଥିଲେ, ଲକ୍ଷ ଲକ୍ଷ ଲୋକ, ତାକୁ ଟିକେ ବଞ୍ଚିବାକୁ ଦିଅ। ତାକୁ ଏ 100 କୋଟି ତୁରନ୍ତ ରିଲିଜ୍ କର, ଖୁବ୍ ଭଲ ହେବ।
ଆଉ ଭୋଟର ତାଲିକା ସଂଶୋଧନ ଉପରେ କ'ଣ କହିବେ ଆପଣଙ୍କର?
ନାଇଁ, ହେବା ଦରକାର ଆମେ, କାରଣ ବହୁ ଛାତ୍ରଛାତ୍ରୀ 18 ବର୍ଷ ହେଇଗଲାଣି, ସେମାନେ ଚଢ଼େଇ ଦେବା ଦରକାର। ଆଦିବାସୀ ହରିଜନ ପଡ଼ା ମାନଙ୍କରେ ସେମାନଙ୍କର ଚଢ଼େଇବା ଦରକାର। ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସେମାନଙ୍କର ଚଢ଼େଇବା ଦରକାର। କାହିଁ ସେମାନେ ଅବହେଳିତ ଏବେ ଭାରତ ମାଟିରେ ଜନ୍ମ ହେଇ ଗୋଟେ ଭୋଟ ଦେବାର ଅଧିକାର ପାଇବେନି? ତେଣୁ ଭୋଟର ଲିଷ୍ଟରେ ତାଙ୍କ ନାଁ ସବୁ ଇନକ୍ଲୁଡ଼ କରିବା ଦରକାର। ଖାଲି ପଲିଟିକାଲ ଲୋକ ନୁହଁ, ଯୁବକମାନଙ୍କୁ ଆହ୍ୱାନ, ଯୁବତୀମାନଙ୍କୁ ଆହ୍ୱାନ, ଭାଇ ଭଉଣୀମାନଙ୍କୁ ଆହ୍ୱାନ, ଆଦିବାସୀ ହରିଜନ ଭାଇକୁ ଆହ୍ୱାନ, ଯେଉଁ ଭୋଟର ଭାଇର ନାଁ ଚଢ଼ିନି ଭୋଟର ଲିଷ୍ଟରେ, ଜଣେ ଭାରତୀୟ ନାଗରିକ ବୋଲି ପ୍ରମାଣ ତାକୁ ଦିଅ, ଭୋଟର ଲିଷ୍ଟରେ ନାଁ ଚଢ଼ା।
ସୁରଇ ଚ୍ୟାଉ ପଟ୍ଟନାୟକ କହିଛନ୍ତି ଯେ ଯଦି ପାଣ୍ଡିଆନ ଗଞ୍ଜାମରୁ 13ଟା ଆସନ ଯୋଉଠି ବି ଲଢ଼ିବେ, ସେଠି ସେ ଜିତିବେ।
କିଏ ନାହିଁ କଲା? ଚାଉଁ ପଟ୍ଟନାୟକ ତାଙ୍କ ପାଇଁ ଓଡ଼ିଶା ଯାକ ବୁଲିକି ଜିତେଇ ଦେବେ ସେ। ଚାଉଁ ପଟ୍ଟନାୟକ ନିଜେ ଘରେ ଶୋଇଛନ୍ତି, ସିଏ କାହିଁ ୟା ତା ନାଁ ଉପରେ ଷ୍ଟେଟମେଣ୍ଟ ଦେଉଛନ୍ତି? ଏ ବୟସରେ ଏତେ ତେଲ ତମର କ'ଣ ଦରକାର? କିଏ ଆମେ କ'ଣ ଜାଣୁନୁ ପାଣ୍ଡିଆନ କିଏ, ମୋଦି କିଏ, ଶାହା କିଏ, ନବୀନ ପଟ୍ଟନାୟକ କିଏ? ନବୀନ ପଟ୍ଟନାୟକ ହର୍ତ୍ତା ଭର୍ତ୍ତା କର୍ତ୍ତା ସିଏ ପାଣ୍ଡିଆନ। ଆଜି 3500 କୋଟି ଟଙ୍କା ଡିପୋଜିଟ୍ ହେଇଛି, ଆଙ୍କର ଖାଇବାକୁ ନଥିଲା, ଭଡ଼ାରେ ଚାଲିଥିଲା ବିଜେଡ଼ି ଅଫିସ। କୋଉଠି? ଡାକ୍ତରଖାନା ଛକରେ ଏପଟକୁ। ତାଙ୍କ ବାପା ବି ସେଇଠି ଗୋଟେ ଜନତା ଦଳ ଅଫିସ କରିଥିଲେ, ଚକ ଚିହ୍ନ। ଆଙ୍କ ଅବସ୍ଥା ଆମେ ଜାଣିନୁ। ଏଇନା 3500 କୋଟି ଟଙ୍କା କୋଉଠୁ ଆଣିଲେ? ଗାଡ଼ ଖୋଳିକି ବାହାର କଲେ। ବିଜୁବାବୁ ଜମି ବିକ୍ରି କରିକି ରାଜନୀତି କରିକି ଯାଇଛନ୍ତି, ସେଇ ରାଜନୀତିରେ କମେଇଥିଲେ ମହତାଙ୍କ ପାଇଁ। ବିଜୁବାବୁ କ'ଣ କୋଠିରୁ ଆଣିଥିଲେ? ପାରଳା ମହାରାଜା ତାଙ୍କୁ ପାଇଲଟ କରେଇଥିଲେ, ତାଙ୍କ ପାଇଁ ପଇସା ଥିଲା ତାଙ୍କ ବାପାଙ୍କ ପାଖରେ। ଯିଏ ବଡ଼ ଲୋକ ହେଇଛନ୍ତି, ଏ ମନେକର ଆମ୍ବେଦକର, ତାଙ୍କୁ ବାହାରକୁ ପଠେଇଥିଲେ ଜଣେ ସେତ ବିରାଟ ଶିଳ୍ପପତି। ପାରଳା ମହାରାଜା ବିଜୁ ପଟ୍ଟନାୟକକୁ ପାଇଲଟ ପାଇଁ ପଠେଇଥିଲେ। ତେଣୁ ଯେତେ ବଡ଼ ଲୋକ ହେଇଛନ୍ତି, ପର ନ ସାହାଯ୍ୟ ପାଇଁ ଏଇ ଆମେ ଉତ୍କଳ ଯଦି ପାରଳା ମହାରାଜା ସାହାଯ୍ୟ ନ କରିଥାନ୍ତେ, ଗୋଲଟେବୁଲ ବୈଠକକୁ ଯଦି ମଧୁସୂଦନ ଦାସକୁ ନେଇନଥାନ୍ତେ, ଚୁଙ୍ଗୁଡ଼ି କଙ୍କଡ଼ାଠୁ ଧରିକିରି ରୋଷେଇଆଠୁ ଆରମ୍ଭ କରି ଦେଶୀ କୁକୁଡ଼ା ନେଇକି ତାଙ୍କୁ ଫରେନରଙ୍କୁ, ବ୍ରିଟିଶ କର୍ମକର୍ତ୍ତାଙ୍କୁ, ମାଉଣ୍ଟେନଙ୍କୁ ତା ସ୍ତ୍ରୀ କି ନ ଖୁଆଇଥାନ୍ତେ, ପାରଳା ମହାରାଜାଙ୍କ ରାଣୀଙ୍କର ଗୋଟେ ମୁଁ ମହତାଙ୍କଠୁ ଶୁଣିଛି ହୀରା ହାର ମାଉଣ୍ଟବେଟନକୁ ନ ଦେଇଥାନ୍ତେ, ଏଡ଼େ ବଡ଼ ଭାରତବର୍ଷ ହେଇଥାନ୍ତା?
ନାଇଁ, ଓଡ଼ିଶା ରାଜନୀତିରେ
ଏଡ଼େ ବଡ଼ ଓଡ଼ିଶା ଉତ୍କଳ ହେଇଥାନ୍ତା?
ଓଡ଼ିଶା ରାଜନୀତିରେ ପାଣ୍ଡିଆନଙ୍କ ରାଜନୀତି କେତେ ପ୍ରଭାବ ପକାଇବ?
ହାତ କି ଖାଲି ପାଣ୍ଡିଆନ, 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 ପାଣ୍ଡିଆନ। ମାଣ୍ଡିଆ ବି ଖାଇଲେ ଏତେ ମନେ ପଡ଼ିବନି ପାଣ୍ଡିଆନ। କ'ଣ ଗୋଟେ ଲୋକ ତ କ'ଣ ନେଉଟେଇ ପକେଇଛି କାହାର? ଆଏ କାହାର କୋଉଠି ନେଉଟେଇ ପକେଇଲା? ନବୀନ ପଟ୍ଟନାୟକ ନେଉଟେଇ ପାଇଲାନି, ଘର ଭିତରେ ବସିଲା। ଇଏ ତାଙ୍କ ନାଁରେ ବୁଲୁଛି, କାହାର କ'ଣ ନେଉଟେଇ ପକେଇଛି? ଇଏ ମହାନ ଓଡ଼ିଶା ଆମର, ଏଠି ପାଣ୍ଡିଆନ କ'ଣ ନେଉଟେଇବେ? ଆଉ ଆମର ନେତା ହେଲେ ଜଗନ୍ନାଥ, ଏଠି ପାଣ୍ଡିଆନ କ'ଣ ଆସି ରାମ୍ପିବେ?
ଆଜ୍ଞା, ଆଉ ଗୋଟେ କଥା, ଜାମ୍ମୁ କାଶ୍ମୀରରେ ଓଡ଼ିଆ ପୁଅ ରଶ୍ମି ରଞ୍ଜନ।
ଏ ସ୍ୱାଇଁ ଆମର ରଶ୍ମି ସ୍ୱାଇଁ।
ଯେ ଏତେ ଲୋକ ଓଡ଼ିଆ ପାଇଲେ, କିନ୍ତୁ ଓଡ଼ିଆ କାହିଁ କେନ୍ଦ୍ର ସରକାର କେହି ଗ୍ରହଣ କରୁନାହାନ୍ତି?
ସେଥିରୁ କ'ଣ ମିଳିବ? ଆମ ଓଡ଼ିଆ ଗୋଟେ ପାଇଲା କାଶ୍ମୀର ଗଭର୍ଣ୍ଣମେଣ୍ଟରେ ଡିଜି, ପ୍ରାଉଡ ଆମେ। ଗୋଟେ ଖଣ୍ଡାୟତ ଟୋକା ପାଇଛି, ଆହୁରି ପ୍ରାଉଡ। ମୁଁ ଅତ୍ୟନ୍ତ ଖୁସି।
ସୁର ଭାଇ, ବିଜେପି।
ଶୋଭାଯାତ୍ରାରେ ଦିଲ୍ଲୀ ଯାଉଛନ୍ତି, ମୋ ଦେଶ ମୋ ମାଟି।
ଯାଆନ୍ତୁ, ସେ ମୋ ମାଟିକି କେବେ ଭଲ ପାଇଲେ ସେ? ଅରେ ବିଜେପି ବାଲା, ସ୍ୱାଧୀନତା ବେଳେ ତମେ କାହାକୁ ଭଲ ପାଇଥିଲ? ବ୍ରିଟିଶ କି? ତାଙ୍କୁ ଘରେ ରଖି ଖାଇବାକୁ ଦଉଥିଲ, ପିଇବାକୁ ଦଉଥିଲ, ଭାରତ ସ୍ୱାଧୀନତା ନ ହଉ ଆନ୍ଦୋଳନ କରୁଥିଲ। ଏଇନା ତମର ମୋ ମାଟି, ମୋ ବୋପା। ଆରେ ମାଟି କହିବ କଂଗ୍ରେସ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଗାନ୍ଧୀଙ୍କ ନେତୃତ୍ୱରେ, ପଣ୍ଡିତ ଜବାହରଲାଲ ନେହେରୁ ନେତୃତ୍ୱରେ, ସୁଭାଷ ଚନ୍ଦ୍ର ବୋଷ ନେତୃତ୍ୱରେ, ବଲ୍ଲଭ ଭାଇ ପଟେଲ ନେତୃତ୍ୱରେ ଆଉ ଏବଂ ଆଜାଦଙ୍କ ନେତୃତ୍ୱରେ ଆନ୍ଦୋଳନ କରିଛି ଏ ମାଟି ପାଇଁ। ଏ ମାଟି ଆମର ମାଟି, ଆମେ ପୂଜା କରୁଛୁ। କାଲି ଖୋର୍ଦ୍ଧାରେ କଲୁ ଆମେ, ବରୁଣେଇ କରୁଣେଇ ତଳୁ ମାଙ୍କୁ ଡାକି ମାଟି ପୂଜା କରି ସାରା ଓଡ଼ିଶା ଖେଦିବୁ 2024 ନିର୍ବାଚନ ପାଇଁ। ଅଏ ତେମେ କ'ଣ ମାଟିକି ଭଲ ପାଉଛ?